ହଠାତ୍ ରାଗିଯାଇ ମୋହନଙ୍କୁ ଚିଠି ଲେଖିଲେ ନବୀନ। ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ କହି କଲେ ତାତ୍ସଲ୍ୟ। ମୋହନ ମୁଖ୍ୟମନ୍ତ୍ରୀ ହେବା ଦିନଠାରୁ ଦୁର୍ନୀତି ବଢ଼ି ଚାଲିଛି କହିଲେ ନବୀନ। ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିଲିମିଟେସନ ପ୍ରସଙ୍ଗ ଉଠାଇ 48 ଘଣ୍ଟା ମଧ୍ୟରେ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚିଠିରେ ଲେଖିଛନ୍ତି ନବୀନ। ପ୍ରସ୍ତାବିତ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଦ୍ୱାରା ଓଡ଼ିଶାର ଜାତୀୟ ପ୍ରତିନିଧିତ୍ୱ ହ୍ରାସ ପାଇଁ ଆଶଙ୍କା କରି ଏହି ପଦକ୍ଷେପ ନେବାକୁ ନବୀନ ଆହ୍ୱାନ କରିଛନ୍ତି। ଅବଶ୍ୟ ଚିଠି ମାଧ୍ୟମରେ ଓଡ଼ିଶାର ଇତିହାସ ଓ ଅସ୍ମିତା କଥା ମନେ ପକାଇ ଦେଇ ନବୀନ ରାଜ୍ୟର ସ୍ୱାର୍ଥ ରକ୍ଷା ନିମନ୍ତେ ତାଙ୍କ ଦଳ ସମର୍ଥନ ଦେବ ବୋଲି ଘୋଷଣା କରି ମୋହନ ସରକାରକୁ ରାଜନୈତିକ ଦୃଷ୍ଟିରୁ ଅଡ଼ୁଆରେ ପକାଇବାକୁ ପ୍ରୟାସ କରିଛନ୍ତି। ତେବେ 24 ବର୍ଷର ଶାସନ ପରେ ବିରୋଧୀ ଦଳରେ ଥିବା ନବୀନ ଅଚାନକ ଓଡ଼ିଆ ଅସ୍ମିତାକୁ ନେଇ ତତ୍ପର ହେବା ପଛରେ ଏକ ସୁଚିନ୍ତିତ ରାଜନୈତିକ ରଣନୀତି ରହିଛି ବୋଲି ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଲେଖିଥିବା 3 ପୃଷ୍ଠାର ଚିଠିରେ ନବୀନ କହିଛନ୍ତି ଯେ ଡିଲିମିଟେସନ ବିଲ୍ ବା ସୀମା ନିର୍ଦ୍ଧାରଣ ବିଲ୍ ସଂସଦରେ ପାରିତ ହେଲେ ଜାତୀୟ ସ୍ତରରେ ଓଡ଼ିଶାର ପ୍ରତିନିଧିତ୍ୱ ଆନୁପାତିକ ଭାବେ କ୍ଷତିଗ୍ରସ୍ତ ହେବ। ଏହି ବିଲ୍ ପାରିତ ହେଲେ ଓଡ଼ିଶା କିଭଳି କ୍ଷତି ସହିବ, ତାହାର ଏକ ଗଭୀର ଚିତ୍ର ନବୀନ ପ୍ରଦାନ କରିଛନ୍ତି। ଜନସଂଖ୍ୟା ନିୟନ୍ତ୍ରଣ ଓ ମାନବ ସମ୍ବଳ ବିକାଶ କ୍ଷେତ୍ରରେ ଓଡ଼ିଶା ଦେଶର ଏକ ଆଗୁଆ ରାଜ୍ୟ ହୋଇଥିବା ସତ୍ତ୍ୱେ ଏହାର ରାଜନୈତିକ ସ୍ୱରକୁ ହ୍ରାସ କରି ଅନ୍ୟ ରାଜ୍ୟଗୁଡ଼ିକୁ ସୁବିଧା ଦିଆଯାଉଛି। ଓଡ଼ିଶା ଏହି ଡିଲିମିଟେସନର ସମଗ୍ର ପ୍ରକ୍ରିୟାରେ ଚତୁର୍ଥ ବଡ଼ କ୍ଷତିଗ୍ରସ୍ତ ରାଜ୍ୟ ହେବ। ଏହା 4.5 କୋଟି ଓଡ଼ିଆଙ୍କ ଆଶା ଆକାଂକ୍ଷାକୁ ଶକ୍ତ ଧକ୍କା ଓ ସମ୍ବିଧାନର ସଂଘୀୟ ବ୍ୟବସ୍ଥା ବା କୋଅପରେଟିଭ ଫେଡେରାଲିଜିମ୍ ଉପରେ ସିଧାସଳଖ ପ୍ରହାର ବୋଲି ସେ ଅଭିହିତ କରିଛନ୍ତି। ଏହି ବିଲ୍ ପାରିତ ହେଲେ ଓଡ଼ିଶାର ସାଂସଦ ସଂଖ୍ୟା 29କୁ ବୃଦ୍ଧି ପାଇବ ସତ, କିନ୍ତୁ ଆନୁପାତିକ ଦୃଷ୍ଟିରୁ ଏହା 3.4 ଶତକଡ଼ାକୁ ହ୍ରାସ ପାଇବ। ଅର୍ଥାତ୍ ଜାତୀୟ ରାଜନୀତିରେ ଓଡ଼ିଶାର ପ୍ରଭାବ ପ୍ରାୟ 15 ଶତକଡ଼ା କମିଯିବ। ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣ ଓ ମାନବ ସମ୍ବଳ ବିକାଶରେ ସଫଳତା ପାଇଥିଲେ ମଧ୍ୟ ଏହି ବିଲ୍ ଯୋଗୁଁ ଦେଶର ଚତୁର୍ଥ ବୃହତ୍ତମ କ୍ଷତିଗ୍ରସ୍ତ ରାଜ୍ୟ ହେବ ବୋଲି ନବୀନ ଚେତାଇ ଦେଇଛନ୍ତି। ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ନବୀନ ତୁରନ୍ତ ପଦକ୍ଷେପ ନେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ଅନୁରୋଧ କରିଛନ୍ତି।